ଆମ କିଶୋରନଗର ଜାଗର ଯାତ୍ରା ମେଳା ପଡ଼ିଆରେ ପଡ଼ିଥାଏ ବହୁତ ସାରା ଦୋକାନ, ଗୋଟେ ବଡ଼ ମେଳା। କିଶୋରନଗରବାସୀମାନେ ଅପେକ୍ଷା କରିଥାନ୍ତି କେତେବେଳେ ଜାଗର ଯାତ୍ରା ଆସିବ ଏବଂ ଶିବରାତ୍ରି ପରେ ପରେ ଜାଗର ଯାତ୍ରା ଚାଲିଥାଏ। ଜାଗର ଯାତ୍ରାରେ ଯେଉଁ ମେଳା ପଡ଼ିଥାଏ, ଆମ କିଶୋରନଗରବାସୀମାନଙ୍କ ପାଇଁ ସେ ଗୋଟେ ବହୁତ ସାରା ବଡ଼ ମେଳା କହିବାକୁ ଅତ୍ୟୁକ୍ତି ହେବନି। କାହିଁକିନା ଏ ମେଳାରେ ସମସ୍ତଙ୍କ ପରିବାରରେ ସମସ୍ତେ ଆସିଥାନ୍ତି ବୁଲାବୁଲି କରିବା ପାଇଁ ଏବଂ ଏ ମାର୍କେଟ ମଧ୍ୟ ବୁଲିବାଲି ସବୁ ଜିନିଷପତ୍ର କିଣାକିଣି କରିଥାନ୍ତି। ଏଠି ଫାର୍ଷ୍ଟ ଟାଇମ୍ ପାଇଁ ମଧ୍ୟ 99 ମାର୍କେଟ ପଡ଼ିଛି ଏବଂ ବହୁତ ସାରା ଆମ ଏରିଆ ଲୋକାଲର ମଧ୍ୟ ବହୁତ ସାରା ମାର୍କେଟ ଏବଂ ବାହାରୁ ମଧ୍ୟ ବହୁତ ସାରା ଜିନିଷ ଆସିଛି। ତ ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି ତ କିଶୋରନଗର ହାଟ ପଡ଼ିଆ, ଜାଗର ଯାତ୍ରା ପଡ଼ିଆ ନାଁରେ ପରିଚିତ, ସେଠିକି ଆସନ୍ତୁ। ବହୁତ ସାରା ମନୋରଞ୍ଜନ ଜିନିଷ ଅଛି, ବହୁତ ସାରା ମନୋରଞ୍ଜନର ମହଲ ମଧ୍ୟ ବଢ଼ିଆ ଅଛି। ତ ଆସନ୍ତୁ, ବହୁତ ସାରା ଜିନିଷ କିଣିବା ଏବଂ ବୁଲିକି ମସ୍ତି କରିବା ବଢ଼ିଆ ସେ। ବହୁତ ଜିନିଷ, ବହୁତ ପ୍ରକାରର ହାତ ତିଆରି ଜିନିଷ ମଧ୍ୟ ମିଳେ। ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଏନ୍ଜୟ କରନ୍ତୁ ଏବଂ ନିଶ୍ଚିନ୍ତ ଆସନ୍ତୁ। ଆଉ ଗୋଟେ କଥା ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ, ଏ ମେଳା ଖାଲି ପଡ଼ିନଥାଏ ଯେ ମେଳାରେ ବୁଲିବା ଆଉ ମେଳାରେ ବୁଲି କିଛି ମନୋରଞ୍ଜନ କରିବା। ମେଳାକୁ ଅପେକ୍ଷା କରି ବସିଥାନ୍ତି ବେପାରୀମାନେ। ଏଇ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଆଜି କିଛି ବ୍ୟବସାୟ କରୁଛନ୍ତି ଆଉ ବଡ଼ ବ୍ୟବସାୟୀମାନେ ମଧ୍ୟ କରୁଛନ୍ତି ବଡ଼ ବଡ଼ ଆକାରର। ଏମାନେ ଅପେକ୍ଷା କରି ବସିଥାନ୍ତି କେତେବେଳେ ଏମିତି ମେଳା ଆସିବ, ଆମେ ଦୁଇ ପଇସା ରୋଜଗାର କରିବୁ। ତେଣୁ ଆପଣମାନେ ଆସନ୍ତୁ, ଏମାନଙ୍କ ପରିବାରର ଯେଉଁ ଚଳନୀର ସହଯୋଗ କରନ୍ତୁ। ଛାଞ୍ଚୁଣିଠୁ ଆରମ୍ଭ କରି କୁଲାଠୁ ଆରମ୍ଭ କରି ସବୁ କିଛି ଜିନିଷ ପଡ଼ିଛି, କାଠର ଆଇଟମ୍ ପଡ଼ିଛି, ବହୁତ ସାରା ଜିନିଷ, ଛୋଟ ଛୋଟ ପିଲାମାନଙ୍କର ଖେଳ ମଧ୍ୟ ପଡ଼ିଛି। ଆଉ ଗୋଟେ କଥା, ପିଲାମାନେ ଖେଳିଲା ବେଳେ ବି ଆପଣମାନେ ଟିକେ ଧ୍ୟାନ ଦେବେ। ଆପଣମାନେ ଏପଟ ସେପଟ ହେବେନି କି ଭିଡ଼ିଓ କରିବା ଚକ୍କରରେ ପିଲାଙ୍କୁ ଛାଡ଼ିଦେବେନି। ପିଲାମାନଙ୍କର ଖେଳରେ ବି ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ଏମିତି ଭିଡ଼ିଓ ମଧ୍ୟ ଆସୁଛି। ତେଣୁ ଆରାମସେ ଆସନ୍ତୁ, ବଢ଼ିଆ ସେ ବୁଲନ୍ତୁ, ମଜାମସ୍ତି କରିକି ଯାଆନ୍ତୁ। ଆଉ ଏ ମାର୍କେଟ ବହୁତ କମ୍ ଦିନ ପାଇଁ ପଡ଼ିକି ରହିବ, ତେଣୁ ଜଲ୍ଦି ଜଲ୍ଦି ଆସି ମଜା ନିଅନ୍ତୁ। ଜୟ ହିନ୍ଦ, ଜୟ ଶ୍ରୀରାମ।